ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ଦୁର୍ବ୍ୟବହାର ମାମଲା, ଆଉ ଜଣେ ଅଭିଯୁକ୍ତ ସୁକାନ୍ତ ସ୍ୱାଇଁ ହୋଇଛନ୍ତି ଗିରଫ। ସୁକାନ୍ତକୁ ବାନ୍ଧିଛି ମହାକାଳପଡ଼ା ପୋଲିସ। ଚାମେଲିଙ୍କ ଠାରୁ ମୋବାଇଲ ଛଡ଼ାଇଥିଲେ ସୁକାନ୍ତ। ଆଉ ମାମଲାରେ ପୂର୍ବରୁ 3 ଜଣଙ୍କୁ ଗିରଫ କରିଥିଲା ପୋଲିସ। ସୁକାନ୍ତକୁ ମିଶାଇ ମୋଟ 4 ଜଣଙ୍କୁ ଗିରଫ କରିସାରିଛି ପୋଲିସ। ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ଦୁର୍ବ୍ୟବହାର ମାମଲାରେ ଆଉ ଜଣେ ଅଭିଯୁକ୍ତ ଗିରଫ ହୋଇଛନ୍ତି। ବର୍ତ୍ତମାନ ଅଭିଯୁକ୍ତ ସୁକାନ୍ତ ସ୍ୱାଇଁଙ୍କୁ ଗିରଫ କରିଛି ପୋଲିସ। ସୁକାନ୍ତଙ୍କୁ ବାନ୍ଧିଛି ମହାକାଳପଡ଼ା ପୋଲିସ। ଚାମେଲିଙ୍କ ଠାରୁ ମୋବାଇଲ ଛଡ଼ାଇଥିଲେ ସୁକାନ୍ତ। ଏ ଦିଗରେ ତଦନ୍ତ କରି ପୋଲିସ ଜାଣିବା ପରେ ସୁକାନ୍ତ ସ୍ୱାଇଁଙ୍କୁ ମଧ୍ୟ ଗିରଫ କରିଛି ଏବଂ ପୂର୍ବରୁ ଏହି ମାମଲାରେ 3 ଜଣଙ୍କୁ ଗିରଫ କରିସାରିଥିଲା ପୋଲିସ। ସୁକାନ୍ତକୁ ମିଶାଇ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କୁ ଗିରଫ କରିସାରିଲାଣି ପୋଲିସ। ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଏବଂ ଏହି ମାମଲାକୁ ନେଇ ମଧ୍ୟ ଅନେକ ଆଲୋଚନା ହେଉଛି ଏବଂ ଏସବୁ ଭିତରେ ପୋଲିସ ତଦନ୍ତ ବିଭିନ୍ନ ଦିଗକୁ ନେଇ ଅଗ୍ରଗତି ହୋଇଛି ଏବଂ ଚାମେଲି ଓଝାଙ୍କୁ ଦୁର୍ବ୍ୟବହାର ମାମଲାରେ ଚତୁର୍ଥ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ଆଜି ଚତୁର୍ଥ ବ୍ୟକ୍ତି ସୁକାନ୍ତ ସ୍ୱାଇଁଙ୍କୁ ଗିରଫ କରିଛି ମହାକାଳପଡ଼ା ପୋଲିସ। ଚାମେଲିଙ୍କ ମୋବାଇଲ ଛଡ଼ାଇଥିଲେ ସୁକାନ୍ତ ଏବଂ ଏ ଦିଗରେ ପୋଲିସ ତଦନ୍ତ କରୁଥିଲା, ଅର୍ଥାତ୍ ଚାମେଲିଙ୍କୁ କିଏ ମାନେ ଦୁର୍ବ୍ୟବହାର କରିଥିଲେ, କିଏ ମୋବାଇଲ ଛଡ଼ାଇଥିଲେ, ଏ ଦିଗରେ ତଦନ୍ତ କରିବା ପରେ ପୋଲିସ ଆଜି ସୁକାନ୍ତ ସ୍ୱାଇଁଙ୍କୁ ଗିରଫ କରିଛି ଏବଂ ପୂର୍ବରୁ ଏହି ମାମଲାରେ 3 ଜଣଙ୍କୁ ଗିରଫ କରିସାରିଥିଲା ପୋଲିସ। ତେଣୁ ସୁକାନ୍ତକୁ ମିଶାଇ ମୋଟ 4 ଜଣଙ୍କୁ ଗିରଫ କରିସାରିଲାଣି ପୋଲିସ। ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ଦୁର୍ବ୍ୟବହାର ମାମଲାରେ ବଢ଼ିଛି ଗିରଫଦାରୀ ସଂଖ୍ୟା। ପୂର୍ବରୁ 3 ଜଣଙ୍କୁ ମହାକାଳପଡ଼ା ପୋଲିସ ଗିରଫ କରିଥିବା ବେଳେ ବର୍ତ୍ତମାନ ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଚତୁର୍ଥ ଅଭିଯୁକ୍ତ ଭାବରେ ସୁକାନ୍ତ ସ୍ୱାଇଁଙ୍କୁ ଗିରଫ କରିଛି ମହାକାଳପଡ଼ା ପୋଲିସ। ମାମଲାରେ ପୂର୍ବରୁ 3 ଜଣଙ୍କୁ ଗିରଫ କରିସାରିଥିଲା ପୋଲିସ ଏବଂ ବର୍ତ୍ତମାନ ସୁକାନ୍ତକୁ ମିଶାଇ ମୋଟ 4 ଜଣ ଏହି ମାମଲାରେ ଗିରଫ ହୋଇସାରିଛନ୍ତି। ତେଣୁ ଗୋଟିଏ ପଟେ ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ଦୁର୍ବ୍ୟବହାର ମାମଲାରେ ତଦନ୍ତ କରୁଛି ପୋଲିସ, ଅନ୍ୟପଟେ ପୋଲିସ ଆଣିଥିବା ଅଭିଯୋଗର ମଧ୍ୟ ତଦନ୍ତ କରାଯାଉଛି। ତେଣୁ ଏ ମାମଲାକୁ ନେଇ ଅନେକ ସରଗରମ ଆଲୋଚନା ହେଉଛି, ଅନେକ ଆରୋପ ପ୍ରତ୍ୟାରୋପ ଆମେ ଦେଖୁଛେ, ତା ସହିତ ରାଜନୀତିକରଣ ମଧ୍ୟ କରାଯାଉଛି। ତେଣୁ ଏହି ମାମଲାର ପ୍ରତିଟି ଅପଡେଟ୍ ବା ଅଗ୍ରଗତିର ଯଥେଷ୍ଟ ଗୁରୁତ୍ୱ ରହିଛି। ତା ସହିତ ଆଜି ଚତୁର୍ଥ ବ୍ୟକ୍ତିଙ୍କୁ ଚାମେଲି ଓଝାଙ୍କୁ ଦୁର୍ବ୍ୟବହାର ମାମଲାରେ ଗିରଫ କରିଛି ମହାକାଳପଡ଼ା ପୋଲିସ। ପୂର୍ବରୁ 3 ଜଣଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ଗିରଫ କରାଯାଇଥିବା ବେଳେ ଆଉ ଆଜି ଆଉ ଜଣେ ଅଭିଯୁକ୍ତ ସୁକାନ୍ତ ସ୍ୱାଇଁଙ୍କୁ ଗିରଫ କରାଯାଇଛି। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ କୈଳାସ ଅଛନ୍ତି ଆମ ପ୍ରତିନିଧି। କୈଳାସ, ସୁକାନ୍ତଙ୍କର ଭୂମିକା କ'ଣ ଥିଲା ବା ସେଦିନ ସେ କ'ଣ ସବୁ କରିଥିଲେ, ଏ ସଂକ୍ରାନ୍ତରେ ପୋଲିସ କ'ଣ ସୂଚନା ଦେଉଛି ଏବଂ ପୁରା ଘଟଣାର ଅଗ୍ରଗତି ସମ୍ପର୍କରେ ସୂଚନା ଦିଅନ୍ତୁ ତଦନ୍ତର।
ନିହାତି କହିବା, 11 ତାରିଖ ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝା ଏବଂ ବ୍ଲକ ମଧ୍ୟରେ ଘଟିଥିବା ବିବାଦର ଯଦି କହିବା, ପୋଲିସ ପକ୍ଷରୁ ଚାମେଲି ଓଝାଙ୍କ ଯୋଉ ଅଭିଯୋଗ କରିଥିଲେ, ଯେଉଁଭଳି ଭାବରେ ତାଙ୍କୁ ସରକାରୀ ବ୍ଲକ ବିଡିଓଙ୍କ ଚାମ୍ବର ଭିତରେ ତାଙ୍କୁ ଅଶାଳୀନ ବ୍ୟବହାର କରିଥିଲେ ଏବଂ ତାଙ୍କ ଯୋଉ ଯେତେବେଳେ ତାଙ୍କ ଭାଇ ସୁଟିଂ ଭିଡିଓ କରୁଥିଲେ ତାଙ୍କ ମୋବାଇଲ ଛଡେଇ ନେଇଥିଲେ ଏବଂ ତାଙ୍କୁ ଅଶାଳୀନ ବ୍ୟବହାର କରିବା ସହିତ ମାରପିଟ କରିଥିବା ନେଇକି ଅଭିଯୋଗ କରିଥିଲେ। ଇଏ ନେଇକି 7 ଜଣଙ୍କୁ ଲିଖିତ ଭାବରେ ଅଭିଯୋଗ କରିବା ସହିତ ଏବଂ ପାଖାପାଖି 15ରୁ 20 ଜଣ ଯୁବକ ଏଠାରେ ପହଞ୍ଚି ତାଙ୍କୁ ମାଡ଼ଗୋଳ ଏବଂ ଧମକ ଚମକ ଦେଇଥିବା ଏବଂ ଆଙ୍ଗୁଠି ଦେଖେଇଥିବାର ଧମକ ମଧ୍ୟ ଦେଇଥିବାର ମଧ୍ୟ ଭିଡିଓ ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି। ପୂର୍ବରୁ ଯଦି କହିବା, 3 ଜଣ ଯୁବକଙ୍କୁ ଗିରଫ କରାଯାଇଥିଲା ବେଳେ ଆଜି ଯିଏ ରହିଛନ୍ତି ସୁକାନ୍ତ ସ୍ୱାଇଁ, ତାଙ୍କୁ ଆଜି ମହାକାଳପଡ଼ା ପୋଲିସ ତାଙ୍କୁ ଗିରଫ କରିଛି। ଗିରଫ କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରି ନିହାତି ଭାବରେ କହିବା, ଯେତେବେଳେ ପୂର୍ବରୁ ମଧ୍ୟ ଏସପି କହିଥିଲେ ଯେଉଁଭଳି ଭାବରେ ବ୍ଲକ କାର୍ଯ୍ୟାଳୟ ପରିସର ଯୋଉ କଣ ଘଟଣା ଘଟିଥିଲା, କେଉଁଥିପାଇଁ ସେମାନେ ଗଣ୍ଡଗୋଳ ହୋଇଥିଲା, ଏ ଯୋଉ ସିସିଟିଭି ଫୁଟେଜ ରହିଛି ତାକୁ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକି ଏସପି କହିଥିଲେ। ନିହାତି ଭାବରେ କହିବା, ଯେତେବେଳେ ଭିଡିଓ ଧୀରେ ଧୀରେ ସାମ୍ନାକୁ ଆସିଥିଲା ଯେ ବ୍ଲକ କାର୍ଯ୍ୟ ବିଡିଓଙ୍କ ଚାମ୍ବର ଭିତରେ ଘଟଣା କଣ ଘଟିଥିଲା ଏବଂ ବ୍ଲକ କାର୍ଯ୍ୟାଳୟ ପରିସରରେ କଣ ଘଟଣା ଘଟିଥିଲା, ପୋଲିସ ସିସିଟିଭି ଫୁଟେଜ ଏବଂ ଯୋଉ ଭିଡିଓ ଭାଇରାଲ ହେଉଛି ମୋବାଇଲ କି ମୋବାଇଲ ଭିଡିଓ, ସେଗୁଡିକ ଯାଞ୍ଚ କରିକି ଜଣକ ପରେ ଜଣକୁ ଗିରଫ କରୁଛି। ନିହାତି ଭାବରେ କହିବା, ପୂର୍ବରୁ ପୋଲିସ 3 ଜଣଙ୍କୁ ଗିରଫ କରିଥିବା ବେଳେ ଆଜି ଯିଏ ଗିରଫ ହୋଇଛନ୍ତି ସୁକାନ୍ତ ସ୍ୱାଇଁ ଗିରଫ କରାଯାଇଛି ଏବଂ ଯଦି କହିବା ମୋଟ 7 ଜଣଙ୍କ ଲିଖିତ ଭାବରେ ରହିଥିବା ବେଳେ 15ରୁ ଅଧିକ ଲୋକଙ୍କ ନାଁ ଦର୍ଶାଇଛନ୍ତି। ତେବେ ନିହାତି ଭାବରେ କହିବା, ବର୍ତ୍ତମାନ ସୁଦ୍ଧା ପୋଲିସ 4 ଜଣଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟପଟରେ ଆହୁରି ଗିରଫଦାରୀ ବଢିବ ବୋଲି ଯାହା ମଧ୍ୟ ପୋଲିସ ପକ୍ଷରୁ ସୂଚନା ରହିଛି। ତେବେ ଏବେ ବି ମଧ୍ୟ ତଦନ୍ତ ଜାରି ରହିଛି, କାରଣ ପୂର୍ବରୁ ବହୁବାର ମଧ୍ୟ ତାଙ୍କ ଚାମେଲି ଏବଂ ତାଙ୍କ ପରିବାର ମଧ୍ୟ ଅଭିଯୋଗ କରିଛନ୍ତି ଯେଉଁମାନେ ପ୍ରକୃତ ଦୋଷୀ ଅଛନ୍ତି, ଯେଉଁମାନେ ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି, ସେମାନଙ୍କୁ ପୋଲିସ ଏପର୍ଯ୍ୟନ୍ତ ଗିରଫ କରିନାହିଁ। ତେବେ ଏ ନେଇକି ମଧ୍ୟ ଡିଜିଆଇଜିଙ୍କୁ ମଧ୍ୟ ପୂର୍ବରୁ ମଧ୍ୟ ଚିଠି ଲେଖିଛନ୍ତି। ନିହାତି ଭାବରେ କହିବା, ଏହା ପରେ ପୋଲିସ ତତ୍ପର ହେବା ସହିତ ବିଭିନ୍ନ ଯୋଉ ସିସିଟିଭି ଫୁଟେଜ, ଯୋଉ ମୋବାଇଲ
ତମାମ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି ଏବଂ ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ 4 ଜଣଙ୍କୁ ଗିରଫ କରାଯାଇ ସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ କୈଳାସ।